ସରକାର ପଶୁପକ୍ଷୀମାନଙ୍କ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଛୋଟ ଛୋଟ ପଶୁ ଚିକିତ୍ସାଳୟ ଖୋଲିଥିବା ବେଳେ ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଣିଆଡିହା ପଞ୍ଚାୟତ ଲଙ୍ଗଳେଶ୍ୱର ଗ୍ରାମରେ ସେମିତି ସରକାରୀ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ରହିଛି। ଗତ 3 ବର୍ଷ ଧରି କୌଣସି ଡାକ୍ତର ନଥିବା ବେଳେ ପିଅନ ଗୋପାଳ କୁଲାରୀଙ୍କ ଭରସାରେ ଚାଲିଛି ସରକାରୀ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ। ସୂଚନାରୁ ଜଣାପଡ଼ିଛି କି ଲଙ୍ଗଳେଶ୍ୱର ସ୍ଥିତ ଏହି ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ଯୋଗ୍ୟ ଡାକ୍ତର ନଥିବାରୁ ଲଙ୍ଗଳେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ପଶୁପକ୍ଷୀ ପାଳନ କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ବହୁ ଦୂରରୁ ଲୋକେ ନିଜର ପଶୁପକ୍ଷୀଙ୍କ ଚିକିତ୍ସା ନିମନ୍ତେ ଆସି ଡାକ୍ତରଖାନାରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଡାକ୍ତରଙ୍କୁ ନ ପାଇ ନିରାଶ ହୋଇ ଫେରିଯାଉଥିବା ସୂଚନା ମିଳିଛି। ବର୍ତ୍ତମାନ କାର୍ଯ୍ୟଭାର ସମ୍ଭାଳୁଥିବା ପିଅନ ଗୋପାଳ ବାବୁଙ୍କ ଭୁଲ ଚିକିତ୍ସା ଏବଂ ପଶୁପକ୍ଷୀଙ୍କ ନିମନ୍ତେ ପରାମର୍ଶ ଦେଉଥିବା ଭୁଲ ଔଷଧ ଯୋଗୁଁ ଏହି 5 ମାସ ମଧ୍ୟରେ 20ରୁ ଅଧିକ ଛେଳି ଓ 6 ଜଣ ବାଛୁରୀ ଆଖି ବୁଜି ସାରିଲେଣି। ଗାଈମାନଙ୍କ ଦେହରେ ବସନ୍ତ ବାହାରୁଛି, ତାର ଚିକିତ୍ସା ମଧ୍ୟ ହେଉନାହିଁ। ଏହି ଚିକିତ୍ସାଳୟ ସରକାରୀ ଏବଂ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ହୋଇଥିଲେ ମଧ୍ୟ ଏଠାରେ କୌଣସି ପ୍ରକାର ଔଷଧ ନଥିବା ସୂଚନା ଦେଇ ଗୋପାଳ ବାବୁ ଲୋକଙ୍କୁ ନିରାଶ କରି ଫେରାଉଥିବା ଏବଂ ଚିକିତ୍ସାଳୟ ଦିନ 8ଟାରେ ଖୋଲି ଦିନ 10ଟା ସୁଦ୍ଧା ଚିକିତ୍ସାଳୟରେ ତାଲା ପକାଇ ଦିଆଯାଉଥିବା ସହ ଅଧିକାଂଶ ଦିନ ଏହି ଚିକିତ୍ସାଳୟ ସମ୍ପୂର୍ଣ୍ଣ ବନ୍ଦ ରହୁଥିବା ଗ୍ରାମବାସୀ କହିଛନ୍ତି। ଯାହାଫଳରେ ବର୍ତ୍ତମାନ ସମୟରେ ଏହି ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ସାଜିଛି ମଦୁଆଙ୍କ ଆଡ୍ଡା। ସନ୍ଧ୍ୟା ହେଲେ ମଧୁଆ ଓ ଗଞ୍ଜଡ଼ିଆ ଆସି ପ୍ରାଣୀ ଚିକିତ୍ସାଳୟ ପରିସର ମଧ୍ୟରେ ମାଦକ ଦ୍ରବ୍ୟ ସେବନ କରିବା ସହିତ ବିଭିନ୍ନ ଅସାମାଜିକ ଭାଷାରେ ପାଟିତୁଣ୍ଡ କରୁଛନ୍ତି। ଚିକିତ୍ସାଳୟର ପାଚେରୀ ନିର୍ମାଣ ଅଧା ରହିବା ସହିତ ତାର ଗେଟ୍ ମଧ୍ୟ କେବେଠାରୁ ଭାଙ୍ଗି ଯାଇଥିବା କାରଣରୁ ଏହି ଅସାମାଜିକ ଲୋକଙ୍କୁ ଚିକିତ୍ସାଳୟ ପରିସରରେ ଏମିତି କାର୍ଯ୍ୟ କରିବାକୁ ସୁବିଧା ହେଉଛି ବୋଲି ଜଣାପଡ଼ିଛି। ତେବେ ଲଙ୍ଗଳେଶ୍ୱରରେ ଥିବା ମଣିଷ ଓ ପଶୁ ଡାକ୍ତରଖାନାରେ ନାହାନ୍ତି ଡାକ୍ତର, ଫାର୍ମାସିଷ୍ଟ ଓ ପିଅନଙ୍କ ଭରସାରେ ଅଞ୍ଚଳବାସୀଙ୍କ ଜୀବନ। ସବୁ ଦେଖିଶୁଣି ଚୁପ୍ ଅଛନ୍ତି ଅଞ୍ଚଳବାସୀ। ଲଙ୍ଗଳେଶ୍ୱର ଡାକ୍ତରଖାନା ପାଚେରୀକୁ ଲାଗିଛି ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ବାସଗୃହ, କିନ୍ତୁ ନଜର ଦେଉନାହାନ୍ତି କାହିଁକି? କାରଣ କଣ? କିଛି ଭିତିରିଆ କଥା ଅଛି କି? ଏ ପର୍ଯ୍ୟନ୍ତ ତାହା ବାହାରକୁ ଆସିପାରି ନାହିଁ। ତେବେ ଦେଖିବାକୁ ବାକି ରହିଲା ଯେ ଏସବୁ ସମସ୍ୟାର ସମାଧାନ କେବେ ହେଉଛି।
ରତ୍ନାକର ବେହେରା। ଘଟଣା ହେବ କ'ଣ, ଆଜି 3 ବର୍ଷ ହେଲା ଏଠି ଡାକ୍ତର ନାହିଁ। ଯଦି ପିଅନ ଆସେ, 9ଟା ବେଳକୁ ଆଇଲା, 11ଟା ବେଳକୁ ଚାଲିଗଲା। ଲୋକ ଗୋରୁ ଗାଈ ଆଣିକି ଯେ ହଇରାଣ ହେଉଛନ୍ତି। ଆଉ ବେଳା ପରି ହେବାକୁ ବସିକି ସନ୍ଧ୍ୟାବେଳେ ମଦ ଖିଆ ଚାଲିଛି, କାଉଣ୍ଟର ପାଖରେ ମଦ ଖିଆ ଚାଲିଛି। ଆଉ ତ ଭିଏସ୍ ଫିଏସ୍ କେହି ନାହାନ୍ତି ଏଠି। ଆଉ ଯାହା ଗୋରୁ ଗାଈ ଯିଏ ଆଣୁଛନ୍ତି ହଇରାଣ ହେଉଛନ୍ତି, ଆଉ କିସ କରିବେ? ଏଠି 3 ବର୍ଷ, 2.5 ବର୍ଷ, 3 ବର୍ଷ ହେଲାଣି ଏରକମ ଚାଲିଛି। ଆଉ ଅଭିଯୋଗ ଆଉ କାହିଁ? ଯାହା କହିବାକୁ ତ କେହି ଆସୁନାହାନ୍ତି, କେହି ଶୁଣୁନାହାନ୍ତି। ଆଉ କିସ ଦାବି ରଖୁଛୁ ଆମେ, ଡାକ୍ତରଟା ଏଠିକି ଆସି ନିହାତି ଆସିବା ଦରକାର ଭିଏସ୍ ଗୋଟେ।
ବନମାଳୀ ମଣ୍ଡଳ, ଘର ଲଙ୍ଗଳେଶ୍ୱର। ଡାକ୍ତର ଆଜ୍ଞା ଏଠି 3 ବର୍ଷ ଡାକ୍ତର ନାହାନ୍ତି। ଡାକ୍ତର ଥିଲେ ସେଠି ଡାକ୍ତରଖାନା, ଏଠି ମଦଖାନା ଖାଇଛି। ଏଠି ଡାକ୍ତରଖାନା ଅଫିସର ରହୁଛି, ଯିଏ ଆସୁଛନ୍ତି ସେଣ୍ଟର ପିଅନ ମାନେ, ସେ 8ଟା 9ଟା ଆସିବେ, 11ଟା ବେଳେ ପଳାଉଛନ୍ତି। ଔଷଧପତ୍ର ମିଳୁନି। ଗୋରୁ ଗାଈ ଲୋକ ସବୁ ବିକିବା ଦେଲେନି, ଆଉ ରହିବ ନା କ'ଣ ଏଠି? ଡାକ୍ତରଖାନା ବନ୍ଦ କରିଦିଆଯାଉ, ଏଠି ମଦ କାଉଣ୍ଟର ଖୋଲାଯାଉ। ମଦ ଖାଇବେ ଲୋକମାନେ, ମଦ ଖାଆନ୍ତୁ। ଡାକ୍ତର ଗୋରୁ ଗାଈ ତ ସବୁ ବିକିଦେଲେ, ଆମେ ଗୋରୁ ଗାଈ ମୋର ବିକି ଦେଇଯିବ, ଛେଳି ଥିଲା ଆଜି ବିକ୍ରି ହେଇଯିବ, ବେପାରୀ ଆସିବ, ମରିଯାଉଛି କିସ କରି ତାଙ୍କୁ ରଖିକି? ଆଉ ଡାକ୍ତର ନହେଲେ କାହାକୁ ନେଇ ସେବା କରିବା? ଏ ଗାଁ ପବ୍ଲିକ ଗେଟ୍ ଲୋକ ଆସିବୁ କିଏ ଜାଣିଛ? ମଦ ରାତି ସଞ୍ଜ ବାଜିଲେ ବିକାଳ ଆରମ୍ଭ ହେଇଯାଏ, ଘଣ୍ଟେ ପରେ ରାତି 12ଟା। ଏଠି ଗେଟ୍ ଭାଙ୍ଗି ପଡ଼ିଛି, କିଏ ବୁଝିବ? ଇଏ ତ ନାହିଁ, ବୁଝିବ କିଏ? ନେତା ତ କେହି ବୁଝିବ। ନଙ୍ଗଳେଶ୍ୱର ଏରିଆରେ ନେତା ଢେର, ନେତା କେହି ବୁଝିବା ପାଇଁ ନାରାଜ। ନେତା ବହୁତ ଅଛନ୍ତି, ସ୍ୱାର୍ଥପର ନେତା, ଖାଲି ମାରି ନେବା, ଭାଙ୍ଗି ଯାଉ, ତୁଟି ଯାଉ, ଆଉ କିଛି ବୁଝିବାର ନାହିଁ। ଲୋକ ରୋଗୀ ମରିଯାଉ, ଛେଳି ମରିଯାଉ, ଗୋରୁ ମରିଯାଉ, କେହି ଆସିବାର ନାହିଁ।
ମୋ ନାଁ ରାଧାରାଣୀ ପଟ୍ଟାୟତ। ହସ୍ପିଟାଲ ବାବଦରେ ଏଠି ତ ଆମର ଏଠିକା ଭିତରେ ହେଡ଼୍ ହେଉଛନ୍ତି ଲଙ୍ଗଳେଶ୍ୱର ପଶୁ ହସ୍ପିଟାଲ, କିନ୍ତୁ ହସ୍ପିଟାଲ ଖାଲି କରିଦେଲେ ତ ହେବନି। କିଛି ଦିନ ଭିଏସ୍ ଥିଲେ, ଆଜି 3 ବର୍ଷ ହେଲା ଭିଏସ୍ ନାହାନ୍ତି। ଆମେ ଛେଳି ଗୋରୁ ଆଣିକି ବାରମ୍ବାର ଫେରି ନେଇଯାଉଛୁ। ଏଇ ଯେ ମହାମାରୀ ବସନ୍ତ ବାର ବାର ହେଉଛି, ଆର ବର୍ଷ କେତେ ଗୋରୁ ମରିଗଲେ, ପ୍ରାୟ ଘର ଘର ପ୍ରତ୍ୟେକ ଗୋଟେ ଲେଖା ଗୋରୁ ମରିଲେ, ଗୋଟେ ଦୁଇଟା। ଏ ବର୍ଷ ବି ମୋ ଶାଶୁଙ୍କ ଗୋରୁ ମରିଯାଇଛି, ଗୋଟେ ବାଛୁରୀ 1.5 ବର୍ଷର ହେବ, ବସନ୍ତ ହେଇକି ମରିଯାଇଛନ୍ତି। ତାହେଲେ ଗୋଟେ ଏଠି ଘିନି ଆଇଲା ବେଳକୁ କେହି ଡାକ୍ତର ନାହାନ୍ତି। ତ ଆମେ ସେଇ ଅସୁବିଧାରେ ପ୍ରତ୍ୟେକ ବର୍ଷ ଏରକ 3 ବର୍ଷ ହେଲା ହଇରାଣ ହେଉଛୁ। ଛେଳି ଯଦି ବା ପିଅନ ଆଉଛନ୍ତି, 9ଟା ବେଳେ ଆସିବେ, 11ଟା ବେଳକୁ ନାହିଁ। ନା କୁରି ମିଳୁଛୁ, ନା ଭିଟାମିନ୍ ମିଳୁଛି, କିଛି ନାହିଁ। ପୁଣି ଖାସି ଘିନି ଆଇବୁ ଧରାଣ କରତେ, ସେ ପିଅନ ଚାପି ଦେବେ, ହେବ ନାହିଁ। 2ଥର 3ଥର ଲେଖା ଏଇଭଳି ସମସ୍ୟାରେ ଆମେ ଜୁଟୁ। 3 ଥର ଲେଖା ଇଏ କଲା ବେଳକୁ ପୁଣି ଗାଉଁଲି ଡାକ୍ତର ଡାକିକି ଅପରେସନ୍ କରିକି ତାଙ୍କୁ ଧରାଣ କରିବୁ, ସେ ଛେଳି ମରିଯାଉଛି। ତାହେଲେ ଆମର ଏଠି ହସ୍ପିଟାଲରେ କି ଲାଭ କ'ଣ?
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।